ଜେଲ ଥିଲାବେଳେ ହିଁ ବିଜୁ ବାବୁଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା।
ପୁରୀ ଜେଲରୁ କଟକ ଜେଲକୁ ଗଲୁ। ଦିନେ ହଠାତ୍ ଆରେ ବିଜୁ ପଟ୍ଟନାୟକ ଆସୁଛି ବୋଲି ନବବାବୁ କହିଲେ।
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ। କିଏ ବିଜୁ ପଟ୍ଟନାୟକ, କ'ଣ ଅଛି, ଗୋଟେ ବଡ଼ ପାଇଲଟ ଅମୁକ ସମୁକ ଅଛି। ଆମେ ଜେଲଖାନା ଗେଟ୍ ପାଖକୁ ଗଲୁ, ଡେଙ୍ଗା ଲୋକ, ଧଳା ସାର୍ଟ ପିନ୍ଧି ହସି ହସିକିରି ଆସୁଛନ୍ତି। ନବବାବୁଙ୍କୁ ଦେଖି କୁଣ୍ଢିଆ କୁଣ୍ଢି ହେଲେ। ସେଇଠୁ ଆମ ସାଙ୍ଗରେ ଆମେ ଆସିଲୁ, ରହିଲୁ। ତାପରେ ସେଠୁ ଖେଳ ଇଏ ସେ ତାଙ୍କ ଅଭିଜ୍ଞତା କିପରି ଭାବରେ ସେ ପାଇଲଟ ହେଲେ, କିପରି ସେ ଯେଉଁ ଯୁଦ୍ଧରେ କିପରି ଭାବରେ ସେ କାମ କରୁଥିଲେ, ଜୟପ୍ରକାଶ ପ୍ରଭୃତିଙ୍କୁ ସେ ତା ସହିତ ମଧ୍ୟ କିପରି ନେଇକରି ବିଭିନ୍ନ ଜାଗାରେ ଛାଡ଼ୁଥିଲେ, ସବୁ କଥା ଆସ୍ତେ ଇଏ ହେଲା। ଖେଳ ଭିତରେ ତାଙ୍କର ମୋର ଭଗବାନଙ୍କର ଆଶୀର୍ବାଦ, ସେଇଠୁ ଆମର ପରିଚିତ। ସେଇ ପରିଚୟ ଶେଷ ପର୍ଯ୍ୟନ୍ତ ରହିଲା। 45 ମସିହାରୁ ଏପର୍ଯ୍ୟନ୍ତ।
ତାଙ୍କର ଶେଷ ପର୍ଯ୍ୟନ୍ତ, ଶେଷ
ଏବଂ ଏ ବର୍ତ୍ତମାନ ମଧ୍ୟ ତାଙ୍କରି କାମ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଯାହାକୁ କରିଥିଲେ, ତାର ମୁଁ ଚେୟାରମ୍ୟାନ୍।
ଆପଣ ଚେୟାରମ୍ୟାନ୍ ଅଛନ୍ତି ନିଶ୍ଚିତ ଭାବରେ। ନାଇଁ, ବିଜୁ ବାବୁଙ୍କ କଥା କୁହାଯାଏ ବିଜୟ ପାଣି ଆଉ ଆପଣ ଦୁଇ ଜଣ ଯେଉଁ ଥିଲେ, ଜଣକୁ ଡାହାଣ ହାତ ଜଣକୁ ବାଁ ହାତ ବୋଲି କୁହାଯାଏ, ଦୁଇ ହାତ ବୋଲି କୁହାଯାଏ ବିଜୁ ବାବୁଙ୍କର। ଆପଣ ଏତେ କ୍ଲୋଜ୍ ଥିଲେ।
ପାଣି ଏତେ ନଥିଲେ। ଇଏ ନେଉଥିଲେ, ନୀଳ ନେଉଥିଲେ, ବିଜୟ ପାଣି ଥିଲେ। ମୁଁ କହୁଛି ମାନେ ଗୋଟେ ପଲିଟିକାଲ ଲୋକ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ କାମ ହୋଇଛି।
ଆପଣ ହରେକୃଷ୍ଣ ମହତାବଙ୍କ ସହିତ ବି ସେତିକି ପାଖରେ ଆପଣ ଦେଖିଛନ୍ତି, ତାଙ୍କ ସହିତ କାମ କରିଛନ୍ତି। ତାଙ୍କୁ କୁହାଯାଏ ଗୋଟେ ଭାରି କୂଟନୀତିଜ୍ଞ ଭଳିଆ କୁହାଯାଏ ବହୁତ।
ମହତାବ ବାବୁଙ୍କ ଦୁଇଟା କଲମ ଥାଏ, ଯେଉଁ କଲମରେ ଲେଖିଦେଲେ କାମ ନିଶ୍ଚୟ ହେବ, ଗୋଟେ କଲମରେ ଲେଖିଦେଲେ ହଁ ଚାଲିବ।
ଆପଣ ଦୁଇ ଜଣଙ୍କୁ ଦେଖିଛନ୍ତି, ବିଜୁ ବାବୁଙ୍କୁ ଦେଖିଛନ୍ତି ବହୁତ ପାଖରୁ ମିଶିଛନ୍ତି ବି, ମହତାବ ବାବୁଙ୍କୁ ଦେଖିଛନ୍ତି, ଦୁଇ ଜଣଙ୍କୁ କେମିତି ଆପଣ ଡିଫାଇନ୍ କରନ୍ତି?
ବିଜୁ ବାବୁ ଅଲଗା ଟାଇପ୍ର, ଗୋଟେ ଗୁଡ଼କୁ କହିବେ ବା ମହୁକୁ କହିବେ, ମହୁ ମିଠାଟା କେମିତି, ଗୁଡ଼ ମିଠା କ'ଣ ଏକା ପ୍ରକାର ହେବ? ବିଭିନ୍ନ ପ୍ରକାର।
କିଛି ଅନୁଭୂତି ଆପଣଙ୍କର ଦୁଇ ଜଣଙ୍କ ସହିତ?
ଚାଷୀ ଆନ୍ଦୋଳନ କରୁଥିଲୁ, ମହତାବ ବାବୁଙ୍କ ପାଖରେ ମୁଁ ଥରେ ଆସି କହିଲି, ସେମିତି ଆପଣ କିଛି ସରକାର କଥା ବୁଝୁନାହାନ୍ତି। ସେ ଗୋଟିଏ କହିଲେ, ଭବାନୀ ଶୁଣ, ଆମେ ରାଜନୀତି ଲୋକ, ଆମେ ମଧ୍ୟ ୟାଙ୍କୁ ଧରି ରାଜନୀତି କରିବା, ଲୋକଙ୍କର ଯେଉଁଦିନ ଫାଇଦା ହେବ ସେ ଦ୍ୱିତୀୟ ଦିନ ଆପଣଙ୍କ ପାଖକୁ ଆସିବେନି, ତେଣୁ ଆମ କାମଟା ଚାଲୁ।
ନେହେରୁଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ ସମସ୍ତଙ୍କ ସହିତ, କାରଣ ତିନି ତିନି ଥର ଆପଣ ସାଂସଦ ବି ହେଇଛନ୍ତି ରାଜ୍ୟସଭାରେ।
ପଣ୍ଡିତଙ୍କ ସହିତ ଏତେ ସମ୍ପର୍କ ମାନେ ନେଇନଥିଲା, ନୂଆ ହେଇକି ଯାଇଥିଲେ। ତେଣୁ ଲାଲବାହାଦୁର ଶାସ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ରହିଛି। ଶାସ୍ତ୍ରୀ ତ ଭାରି ଭଲ ଲୋକଟିଏ ଥିଲେ। ଜୟ ଯବାନ ଜୟ କିଷାନ, ଯେତେବେଳେ ଆମର ପାକିସ୍ତାନ ଯୁଦ୍ଧ ହେଲା ସେଇ ସ୍ଲୋଗାନ ଦେଲେ ନା, ଓଳିଏ ଖାଇବା ନେଇ, ଆମେ ସୋମବାର ଦିନ ଖାଇବା ନେଇ। ସେଇଟା ହେଉଛି ଗୋଟେ ବଡ଼ କଥା ଯେ ଆମେ କିଛି ଖାଦ୍ୟ ରଖିବା ଆମ ଦେଶର ଇଏ ପାଇଁ, ସୈନ୍ୟମାନଙ୍କୁ ପଠେଇବା।
ଏତେ ବର୍ଷରେ ଯେଉଁ ଆପଣ କାମ କରିଛନ୍ତି, ବିଭିନ୍ନ ଲୋକଙ୍କ ସହ ମିଶିଛନ୍ତି, ବଢ଼ିଆ ଭଲ ଗୋଟେ ସ୍ମୃତି ଗୋଟେ କିଛି।
କ'ଣ ଆପଣ ସ୍ମୃତି କହୁଛନ୍ତି? ସ୍ମୃତି ତ ସବୁଟା, ପ୍ରତ୍ୟେକ ଜିନିଷ ମୁଁ କହୁଛି।
ଆଜ୍ଞା, ନା ଆପଣଙ୍କର ଆକ୍ଚୁଆଲି ହୃଦୟର ପାଖରେ କୋଉଟା ଅଛି?
ମୋର ମା ଥିଲେ, ମୁଁ ଯେତେବେଳେ ଜେଲ୍ ଗଲି, ବାଟରେ ମୁଁ ଗଲାବେଳକୁ ଜେଲ୍କୁ ଆମ ବାରି ପଛଆଡ଼େ ଦେଇକି ଯିବାକୁ ହେବ, ସେ କାନ୍ଦୁଛନ୍ତି, ମୁଁ ତାଙ୍କୁ ଅନେଇନି। ସେତିକିବେଳେ କହିଲି ବନ୍ଦେ ମାତରମ୍, ଜୟ ଜୟ ଭାରତବର୍ଷ କହିକି ଚାଲ, ମହାତ୍ମା ଗାନ୍ଧୀକି ଜୟ କି ଚାଲିଗଲୁ। କାହିଁକିନା ହୁଏତ ମାର କାନ୍ଦ ଦେଖିକି ଦୁର୍ବଳତା ଆସିବ, ସେଇ ହିସାବରେ ତାକୁ ଆଭଏଡ଼ କରିବାର ଗୋଟେ ବାଟ। ମୋର ବିବାହଘର ଯେଉଁଦିନ ହେଇଛି, ବିବାହଘର ପରେ ମାନେ ସେଇ ଦିନ ହିଁ ଗାନ୍ଧୀ, ସେଇ ସମୟରେ ବି ଗାନ୍ଧିଜୀଙ୍କର ମହାପ୍ରୟାଣ ଦିବସ 30 ତାରିଖ 1948 ମସିହା। କିନ୍ତୁ ଆମେ ସେତେବେଳେ ଜାଣିନୁ। ପରଦିନ ଘରକୁ ଆସିକିରି ଖବରକାଗଜ ଆସିବାରୁ ଜାଣିଲୁ ଯେ ଗାନ୍ଧିଜୀ ଗଲେ। ସେଇଠୁ ମୋ ସ୍ତ୍ରୀକି ସେତେବେଳେ ଆମେ ସବୁ ଇଏ ଥାଏ, ମୁଁ କହିଲି ତୁମ ଦାୟିତ୍ୱ ରହିଲା, ମୁଁ ଯାଉଛି। ଆମେ ସେଇଠୁ ବୁଲିଗଲୁ, କାଳେ ହିନ୍ଦୁ ମୁସଲମାନ ଗଣ୍ଡଗୋଳ ହେଇଯିବ, ଗାନ୍ଧିଜୀଙ୍କ ଇଏ ହେବ। ସେଥିପାଇଁ ପବ୍ଲିକ୍ ରିଲେସନ୍ ଅଫିସର ପୁରୀର ସେ ପହଞ୍ଚିଲେ। ଆମେ ସେଠୁ କାକଟପୁର, ନିମାପଡ଼ା, ଗୋପ ଚାରିଆଡ଼େ ଯେତେ ମୁସଲମାନ ସାହି ଅଛି ସବୁ ବୁଲିକି ଫେରୁ।
ମାନେ ବାହାଘର ପରଦିନ ଆପଣ?
ସେଇ ପରଦିନ ହିଁ। ଏଇ ହେଉଛି ଆମ ଅବସ୍ଥା।
ଆପଣଙ୍କର ପତ୍ନୀ ଥିଲେ, ଆପଣଙ୍କୁ ଆକ୍ଚୁଆଲି କେବେ ଅବଜେକ୍ସନ କରିନାହାନ୍ତି ଏମିତି ଆପଣ?
ମୁଁ ତ ଭାବୁଛି ତାଙ୍କର ବି ଆମେ ବାଟ ଆଗେଇ ଯାଇଛୁ। ମାନେ ମୁଁ ଦେଖେ ମୋ ଅପେକ୍ଷା ଆଗ ସେ ଆରମ୍ଭ କରିଦିଅନ୍ତି, ମୋତେ କହିବେ ହେଲା। ଧରନ୍ତୁ ଗାଁରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ହାଇସ୍କୁଲ ହେଲା, ସେ ଥରେ ମୁଁ ଗଲାବେଳକୁ ବସି ଯାଇଛନ୍ତି, କିଏ କ'ଣ ଏଠି? ନା ସେ ପିଲା କହିଲେ ସ୍କୁଲଟା କରିବେ ବୋଲି, ମୁଁ ଏଠି ବସିକି ଚାଲୁ।
ମାନେ ପ୍ରକୃତ ଅର୍ଥରେ ଆପଣଙ୍କର ସହଧର୍ମିଣୀ ଥିଲେ।
ନିଶ୍ଚିତ ଭାବରେ ଗଲେ 2 ମାସ ହେଲା।
ସିଏ ତ ବହୁତ ଗ୍ରେଟ୍ ପର୍ସନାଲିଟି। ତାଙ୍କ ଭଳିଆ ଲୋକ ତ ମୁଁ କେବେ ଦେଖିନି ଲାଇଫ୍ରେ କି କେବେ ଦେଖିବିନି ବୋଲି ମୁଁ ଭାବୁଛି। ତାଙ୍କ ଭଳିଆ ଲୋକ ମୁଁ ଭାବୁଛି ଦୁନିଆରେ କେହି ନାହାନ୍ତି। ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ୍ ପର୍ସନାଲିଟି ତାଙ୍କ। ସିଏ ମୋତେ ବହୁତ ଜିନିଷ କୁହନ୍ତି, ବହୁତ ଜିନିଷ ଶିଖାନ୍ତି। ତାଙ୍କ ସାଙ୍ଗରେ ବସିକି ତାଙ୍କ ଷ୍ଟୋରି ଶୁଣିଲା ବେଳକୁ ବହୁତ ବଢ଼ିଆ ଲାଗେ। He is just like my friend, one of my friend, in fact best friend.
ମୋ ବାପାଙ୍କ ଏମିତି ଲୋକ ମୁଁ ଜୀବନରେ ଦେଖିନି। ତାଙ୍କୁ କୋଟି କୋଟି ପ୍ରଣାମ ଆଉ ତାଙ୍କୁ ମୁଁ ଭଗବାନ ପରିକା ହିଁ ମାନେ।
ମୋର ଯେତେବେଳେ ବାହାଘର ଠିକ୍ ହେଲା, ବାହାଘର ଆଗରୁ ମୋ ସାଙ୍ଗ, ବାପାଙ୍କ ସାଙ୍ଗମାନେ ତାଙ୍କ ବିଷୟରେ ପଚାରିବାରୁ ମୋର ଜଣେ ବାପାଙ୍କ ସାଙ୍ଗ କହିଥିଲେ, ସେ ଏତେ ଭଲ ଯେ ସେ ଉଡ଼ିଗଲା ଚଢ଼େଇର ପେଟ ଜାଣିପାରନ୍ତି। ଆଉ ସେ ଜାଗାରେ ଭାବିବାର କ'ଣ ଅଛି, ଆଖି ବୁଜିକି କରିବା କଥା। ଆଉ ବାହାଘର ଆଗରୁ ବି ପ୍ରତି 15 ଦିନ ଇଏରେ ଆମ ଘରକୁ ଯାଆନ୍ତି। ସେତେବେଳର ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ଭାବେ ମାନେ ଆଙ୍କ ଘରେ ବୋହୂ ହେବାର ମୋ ଭାଗ୍ୟ।